ବୁରାତାଲ ପଞ୍ଚାୟତ ପାତ୍ରପୁର ବ୍ଲକଠୁ 30 କିଲୋମିଟର ଦୂରରେ ଅବସ୍ଥିତ ଏକ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳ। ସେଇଠି ଅବସ୍ଥିତ ଆଦିବାସୀ ବିଦ୍ୟାପୀଠ, ଯେଉଁଠିକି 200 ଜଣ ଛାତ୍ରଛାତ୍ରୀ ରହି ପାଠ ଅଧ୍ୟୟନ କରୁଛନ୍ତି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି ନିରଞ୍ଜନ ରାଉଳ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଶ୍ରୀଯୁକ୍ତ ରାଉଳଙ୍କ ସହ। ସାର୍ ନମସ୍କାର, ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଏହି ଆପଣଙ୍କର ଆଦିବାସୀ ବିଦ୍ୟାପୀଠ ଏଇଠି ଅଛି, କେବେଠୁ ଷ୍ଟାର୍ଟ ହେଲା? ପିଲାମାନଙ୍କର ଏଇଠି 200 ଜଣ ଛାତ୍ରଛାତ୍ରୀ ରହିକି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଆପଣଙ୍କର ସୁବିଧା ଅସୁବିଧା ବିଷୟରେ ଟିକେ ଆଲୋଚନା କରିବା। ସାର୍, କେବେଠୁ ଏଇ ସ୍କୁଲଟି ଆରମ୍ଭ ହେଲା ସାର୍?
ସାର୍, ସର୍ବପ୍ରଥମେ ଆପଣଙ୍କର ବାଲେଶ୍ୱର ଏକ୍ସପ୍ରେସରୁ ଆସିଥିବା ଆପଣ ଗଣପ୍ରତିନିଧିମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞ। ଆପଣ ବହୁ ଦୂରରୁ ଆସି ଏହି ଉପାନ୍ତ ଅଞ୍ଚଳରେ ଆସି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ ମୋର ଗଭୀରତମ ହୃଦୟରୁ ଧନ୍ୟବାଦ ଦେଉଛି। ଏହି ଅନୁଷ୍ଠାନ ସାର୍ 1998 ମସିହା 27 ଜୁନ୍ 27 ତାରିଖରେ ପ୍ରଥମେ ଆରମ୍ଭ ହୋଇଥିଲା। ଏକ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ହିସାବରେ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ଏହି ସ୍କୁଲଟି ବ୍ଲକ ଗ୍ରାଣ୍ଟର ଅନୁଦାନ ପାଇଲା। ବର୍ତ୍ତମାନ ଗ୍ରାଣ୍ଟିନେଡ଼ ସ୍ତରକୁ ଯାଇଛି। ଯେତେବେଳେ ସ୍କୁଲ ଆରମ୍ଭ ହୋଇଥିଲା, ସର୍ବପ୍ରଥମେ 20 ଜଣ ପିଲାକୁ ନେଇ ଆରମ୍ଭ ହୋଇଥିଲା, ଯେଉଁଦ୍ୱାରା କି ଆଜି 1998ଠୁ 2023 ମସିହା ଭିତରେ ଆଜି ସେଇ 20ରୁ ଆଜି 200 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନରତ, ଯେଉଁଟାକି ଅନ୍ତେବାସୀ ହିସାବରେ ରହୁଛନ୍ତି। ଆଉ ସେମାନଙ୍କର ରହିବା, ଖାଇବା, ସମସ୍ତର ସାମଗ୍ରିକ ତାଙ୍କର ସବୁ ଯାହା ସବୁ ଆବଶ୍ୟକୀୟ ସବୁ ଏଠି ସରକାରଙ୍କ ଦ୍ୱାରା ଫୁଲଫିଲ୍ ସେମାନଙ୍କର କରାଯାଉଛି। ପାଠପଢ଼ାଠୁ ଆରମ୍ଭ କରିକି ଆପଣଙ୍କର ଖେଳ କୁହନ୍ତୁ, ଯୋଗ କୁହନ୍ତୁ, NCC କୁହନ୍ତୁ କି ସେ ଆମର ସ୍କାଉଟ୍ କୁହନ୍ତୁ, ସବୁ କ୍ଷେତ୍ରରେ ପିଲା ଏଥିରେ ମାନେ ସାମିଲ ଅଛନ୍ତି। ତା ସହିତ ପ୍ରତିବର୍ଷ ମଧ୍ୟ ଆମ ପିଲାମାନେ ଆଉ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇଛନ୍ତି, ଷ୍ଟେଟ୍ ଲେଭେଲକୁ ମଧ୍ୟ ଯାଇଛନ୍ତି। ଷ୍ଟେଟ୍ ଲେଭେଲରେ ସେମାନେ ଉପକୃତ ହେଲା ପରେ, ସେମାନଙ୍କର ହାୟର ଷ୍ଟଡ଼ି ପରେ ମଧ୍ୟ ସେମାନେ ଆଜି ଗୋଟେ ସେମାନଙ୍କର ଗୋଟେ ଜବ୍ ସିକ୍ୟୁରିଟି ବି ଆସିଛି। ଆଉ ଏଇ ସ୍କୁଲରେ ଓନ୍ଲି ଆଦିବାସୀ ଛାତ୍ରଛାତ୍ରୀମାନେ ହିଁ ଏଠାରେ ପାଠ ପଢ଼ୁଛନ୍ତି। ଯେହେତୁ ଏଇଟା School and Mass Education Department ହେଲେ ମଧ୍ୟ ଅନ୍ୟ ଜାତିର ସେ ଅନ୍ୟ ବର୍ଗ, ସାଧାରଣ ବର୍ଗର ପିଲା ମଧ୍ୟ ପାଠ ପଢ଼ିପାରିବେ, କିନ୍ତୁ ସାଧାରଣ ବର୍ଗର ପିଲା ଏଠାରେ ନାହାନ୍ତି, ଯଦ୍ୱାରା କି ଏଇଟା ଗୋଟେ ବର୍ଡ଼ର ସ୍କୁଲ, ଗଞ୍ଜାମ ଗଜପତି ବର୍ଡ଼ର ପାଖର ସ୍କୁଲଟା, ଯେଉଁଟାକି ମହେନ୍ଦ୍ରଗିରିର ପାଦଦେଶରେ ଦୀର୍ଘ 13 କିଲୋମିଟର ଭିତରେ ଆମର ମହେନ୍ଦ୍ରଗିରି, ସେଇ ପାଦଦେଶରେ ସ୍କୁଲ। ଏଇ ଯେତେ ସବୁ ପାହାଡ଼ ଉପରର ଆଦିବାସୀ ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନରତ। ଆଉ ଏମାନଙ୍କର ପ୍ରଥମେ ଆସିଲା ବେଳକୁ ସେମାନେ ସେମାନଙ୍କର ଶିକ୍ଷା, ସେମାନଙ୍କର ଚାଲିଚଳନ ଆସିଲା ସମୟରେ ମାନେ ଯେଉଁ ଅବସ୍ଥାରେ ଆସୁଛନ୍ତି, ଏଠି ଅଧ୍ୟୟନରତ ହେଲା ପରେ ସେମାନଙ୍କର ସାମଗ୍ରିକ ବିକାଶ ହେଉଛି। ଚାଲିଚଳନ, କଥା ଭାଷା, ଖାଇବା ପିଇବା ସବୁ କ୍ଷେତ୍ରରେ ସେମାନେ ପରିବର୍ତ୍ତନ ହେଇକି ସେମାନେ ଯେତେବେଳେ ଗାଁକୁ ଯାଆନ୍ତି, ସେମାନଙ୍କର ପରିବାରର ମଧ୍ୟ ସେମାନେ ପରିବର୍ତ୍ତନ କରିଥାନ୍ତି।
ଦୀର୍ଘ 25 ବର୍ଷର ସ୍କୁଲ, 1998 ମସିହାଠୁ ଆରମ୍ଭ କରିକିରି 2023, ଦୀର୍ଘ 25 ବର୍ଷର ସ୍କୁଲ, 20 ଜଣ ପିଲାଙ୍କୁ ନେଇକି ଯେଉଁ ବିଦ୍ୟାଳୟ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହୋଇଥିଲା, ଆଜି ତାହା 200ରେ ପହଞ୍ଚିଛି। କେବଳ ସାଧାରଣ ବର୍ଗ ନୁହଁ, ଏଇଠି ଆପଣ ସବୁ ବର୍ଗର ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ, ଯେଉଁଟାକି ସାର୍ଙ୍କ ମୁହଁରୁ ଆମେ ଶୁଣିଲୁ। ଠିକ୍ ଏଇଠୁ 5 କିଲୋମିଟର ଗଲା ପରେ ଆରମ୍ଭ ହୋଇଯାଉଛି ଗଜପତି ଜିଲ୍ଲା। ଏଇ ସ୍କୁଲରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଉଭୟ ଜିଲ୍ଲାର ଛାତ୍ରଛାତ୍ରୀ ଏଇଠି ଅଧ୍ୟୟନ କରୁଛନ୍ତି, ଯେଉଁଠିକି 6 ଜଣ ଛାତ୍ର, 6 ଜଣ ଶିକ୍ଷକ, ଏକମାତ୍ର ଶିକ୍ଷୟିତ୍ରୀକୁ ନେଇ ସ୍କୁଲଟି ଚାଲିଛି। ପିଲାମାନଙ୍କର ସରକାର ଅନୁଦାନ ଯାହା ଦେଉଛନ୍ତି, ସେଥିରେ ପିଲାମାନଙ୍କର ପାଠପଢ଼ା, ପୁସ୍ତକ, ଡ୍ରେସ୍, ଖାଇବା ପିଇବା ସବୁଥିରେ ଆପଣଙ୍କର ଫୁଲଫିଲ୍ ହେଇଯାଉଛି। 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଇଠି ଯେଉଁ ପାଠ ଅଧ୍ୟୟନ କରୁଛନ୍ତି, 200 ଜଣ ପିଲାଙ୍କ ପାଇଁ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ନା କମିଯାଉଛି?
ନାଇଁ, ଆମର ଆକ୍ଚୁଆଲି ସାର୍ ଆମର 12 ଜଣ ଷ୍ଟାଫ୍ ରହିବା କଥା। ଗୋଟିଏ ଷ୍ଟାଫ୍ର ଅଭାବ ରହିଛି, ଯେଉଁ ଷ୍ଟାଫ୍ଟି କି ସାଇନ୍ସ ଆଣ୍ଡ MPC ହେନ୍ଟା, ଯଦ୍ୱାରା କି MPC ଟିଚର୍ର ଏଠି ଅଭାବ ରହିଛି, ମ୍ୟାଥ୍ ଆଉ ସାଇନ୍ସ। ସେଥିପାଇଁ ଆମେ ଆମର ନିଜସ୍ୱ ଯାହା କିଛି ଅନୁଷ୍ଠାନର ଯାହା କିଛି ସରପ୍ଲସ୍ ବଳକା ପଇସା ପତ୍ରରେ ଆମେ ଗୋଟେ ଗେଷ୍ଟ ଟିଚର୍ ରଖିଛୁ। ପିଲାଙ୍କର, ଆମର ଆଦିବାସୀ ବର୍ଗର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଆମେ ତାଙ୍କୁ କିଛି ରଖିକି ସେମାନଙ୍କର ସାଇନ୍ସ ମ୍ୟାଥ୍ ପାଇଁ ବୋଲିକି ଆମେ ଏଠି ରଖିକି ତାଙ୍କୁ କିଛି ପାରିଶ୍ରମିକ ଆମେ ଦେଉଛୁ। ସେ ପିଲାଙ୍କର କାମରେ ଆସୁଛି। କିନ୍ତୁ ମୁଁ ବହୁତ ଥର ବି ଉପର ଅଧିକାରୀଙ୍କୁ ମାନେ ଅନୁରୋଧ କରିଛି, ଯେହେତୁ ଏଇ ସ୍କୁଲଟାକୁ ଯେତେବେଳେ ବ୍ରହ୍ମପୁର ଉପଜିଲ୍ଲାପାଳ, ଯିଏକି ବର୍ତ୍ତମାନ ପ୍ରୋଜେକ୍ଟ ଡାଇରେକ୍ଟର DRDA କୀର୍ତ୍ତି ଭାସନ ସାର୍ ଏଇ ସ୍କୁଲକୁ ଆଡପ୍ଟ କରିଛନ୍ତି, ତାଙ୍କର ଆଡପ୍ଟ ସ୍କୁଲ ହିସାବରେ ଗ୍ରହଣ କରିଛନ୍ତି। ତଥାପି ତାଙ୍କୁ ସାର୍ଙ୍କୁ ବି ମୁଁ ଏଇ ବିଷୟରେ ଜଣେଇଥିଲି ଯେ ସାର୍, ଆମର ମ୍ୟାଥ୍ ଆଣ୍ଡ ସାଇନ୍ସ ହ୍ୟାଣ୍ଡ ପାଇଁ ପିଲାଙ୍କର ଛାତ୍ର ମାନେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଆପଣ ଟିକେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରି ଆମକୁ ଗୋଟେ ଶିକ୍ଷକ ଦେବା ବ୍ୟବସ୍ଥା କରନ୍ତୁ, ନଚେତ ଅନ୍ୟ ସ୍କୁଲରୁ ଡେପୁଟେସନ୍ ଆଣିକି ମଧ୍ୟ କ୍ଲାସ୍ କରନ୍ତୁ, ଯଦ୍ୱାରା କି ଅସୁବିଧା ହେଉଛି ଛାତ୍ରଛାତ୍ରୀମାନଙ୍କର। ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତା ବଦଳରେ ଆମେ ଗୋଟେ ଗେଷ୍ଟ ଟିଚର୍ ତାକୁ ରଖି ପିଲାଙ୍କର ଶିକ୍ଷାରେ ଯେମିତି ବାଧା ନ ହେବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ନିଜେ ତା'ର ଗୋଟେ ଓନ୍ ଆରେଞ୍ଜମେଣ୍ଟ କରିକି ପାଠ ପଢ଼ାଇବା ପାଇଁ ପିଲାଙ୍କର ଆମେ ସେଇ ସୁବିଧା ଆମେ ରଖିଛୁ।
ଏଇଟା ହେଲା ଆପଣଙ୍କର ଶିକ୍ଷା ବ୍ୟବସ୍ଥା। ଏଇଠି 200 ଜଣ ଅନ୍ତେବାସୀ ରହୁଛନ୍ତି। ସେମାନଙ୍କ ଭିତରେ ଆପଣ ବିଶୃଙ୍ଖଳା କେବେ ଆଗକୁ ଆଣିଛନ୍ତି କି ଆଜ୍ଞା?
ବିଶୃଙ୍ଖଳା ସାର୍, ହଷ୍ଟେଲ ଏଇଟା ଗୋଟେ ମାନେ ଯେଉଁ ଦାୟିତ୍ୱ ଆମେ ସରକାର ଆମ ଉପରେ ନ୍ୟସ୍ତ କରିଛନ୍ତି, ସେଇଟା ସାର୍ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଜି ଘର ଭିତରେ ଆମେ 5 ଜଣ ସଦସ୍ୟ ଥାଉଛୁ, କେତେ ଡିଷ୍ଟର୍ବାନ୍ସ ହେଉଛି, ତାକୁ ଯେମିତି ସମାଧାନ ହେଇପାରୁଛି ଛୋଟ ଛୋଟ କଥାକୁ ନେଇକି। ସେଇଠି ଏତେ ବଡ଼ ଏଠି 200 ପିଲା ପାଠ ପଢ଼ୁଛନ୍ତି, 200 ପରିବାରର ପିଲା ଏଠିକି ଆସି ପାଠ ପଢ଼ୁଛନ୍ତି, ସେଇ 200 ପରିବାର।
ସରକାରଙ୍କର 5T ଯୋଜନାର ଅନ୍ତର୍ଭୁକ୍ତ ଏହି ବିଦ୍ୟାଳୟ। ସାର୍ କହିବେ, ସରକାରଙ୍କର 5T ଯୋଜନାର ସବୁଯାକ ସୁବିଧା ଆପଣ ପାଇପାରୁଛନ୍ତି କି ସାର୍ ଏଠି?
ସରକାରଙ୍କର 5T ଯୋଜନାରେ ଏହି ଅନୁଷ୍ଠାନ ସବୁ ପାଇଛି, କିନ୍ତୁ ଗୋଟେ ଅନୁଷ୍ଠାନର 5Tର ଅଭାବ ରହିଛି, ଯେଉଁଟାକି ଇଣ୍ଟରନେଟ୍, ଯେଉଁଟା ଇଣ୍ଟରନେଟ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ା ହେଇପାରୁନି। ଆଉ ସାର୍ ମ୍ୟାଡ଼ାମ୍ ମାନେ ଯେଉଁମାନେ ଆମର ଏଠିକାର ଷ୍ଟାଫ୍, ସେମାନଙ୍କୁ ଅନୁଷ୍ଠାନ ଗୋଟେ ଗୋଟେ ପେନ୍ ଡ୍ରାଇଭ୍ ଦେଇଛନ୍ତି। ପେନ୍ ଡ୍ରାଇଭ୍ରେ ସବଜେକ୍ଟ ଯାକ ଲୋଡ଼୍ କରିକି ଆଣିକି ଆମର ଯେଉଁ ପେନାଲ ବୋର୍ଡ଼ ଅଛି, ପେନାଲ ବୋର୍ଡ଼ରେ ଲଗେଇ ପାଠ ପଢ଼ୁଛନ୍ତି, କିନ୍ତୁ ନେଟ୍ର ସୁବିଧା ସେମାନେ ପାଇପାରୁନାହାନ୍ତି। ଯଦି ନେଟ୍ର ସୁବିଧା ହେଇପାରିବ, ମାନେ ଏଇ ଯେଉଁ ଆଦିବାସୀ ବର୍ଗର ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନରତ, ସେମାନେ ଆଉ କିଛି ଉପକୃତ ହୋଇପାରିଥାନ୍ତେ।
ବର୍ତ୍ତମାନ ଆପଣଙ୍କର ମେଟ୍ରିକୁଲେସନରେ ଆପଣଙ୍କର 100% ରେଜଲ୍ଟ ହେଉଛି। ରେଜଲ୍ଟ ପାଇବା ପରେ ମଧ୍ୟ ପିଲାମାନେ ମାନେ ଉଚ୍ଚପଦସ୍ଥ ଚାକିରିରେ ମଧ୍ୟ ଅବସ୍ଥାନ ହୋଇପାରୁଛନ୍ତି। ଯଦି ଇଣ୍ଟରନେଟ୍ର ବ୍ୟବସ୍ଥା ହୁଏ, ତାହେଲେ ପିଲାମାନେ ଆହୁରି ଉପକୃତ ହୋଇପାରିବେ ବୋଲି ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ନିଶ୍ଚିତ ସାର୍, ଏଇଟା ନିଶ୍ଚିତ କଥା ଯେ ଯେଉଁ କଥାଟା ଆପଣ କହିଲେ ତା ସହିତ ମୁଁ ଏକମତ। କିନ୍ତୁ ଏଇ ଯେଉଁ ଇଣ୍ଟରନେଟ୍, ଆମେ ଯେତିକି ଆମର ସାମ୍ୟ ଯେତିକି ଜ୍ଞାନ ଭିତରେ ଆମେ ଏଇ ଯେଉଁ ପେନ୍ ଡ୍ରାଇଭ୍ରେ ଆଣିକି ପାଠ ପଢ଼ଉଛୁ, ସେଇଟା ଯଦି ନେଟ୍ ସିଷ୍ଟମ୍ରେ ହେଇଥାନ୍ତା ହେଲେ ପିଲା ଟିକେ ଆଉ ଟିକେ ଅଧିକ ଜ୍ଞାନର ଅଧିକାରୀ ହେଇପାରିଥାନ୍ତେ, ଆଉ ବାହ୍ୟ କଥା ବି ଅଧିକା ବି ଜାଣିପାରିଥାନ୍ତେ। ଯେହେତୁ ସେମାନେ ସବୁ ଆଦିବାସୀ ବର୍ଗର ଛାତ୍ରଛାତ୍ରୀ, ସେମାନଙ୍କୁ ସରକାର ବିଭିନ୍ନ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି। ତାଙ୍କର ମାନେ ତଳ ଶିକ୍ଷାଠୁ ଆରମ୍ଭ କରି ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ତାଙ୍କୁ କରିଛନ୍ତି। ଆଉ ଯଦି ନେଟ୍ ବ୍ୟବସ୍ଥା ହେଇଥାନ୍ତା ବୋଲେ ଆଉ ଟିକେ ଉପରକୁ ଯାଇଥାନ୍ତେ, ବଡ଼ ବଡ଼ ପଦପଦବୀରେ ବି ଅବସ୍ଥାପିତ ହେଇପାରିଥାନ୍ତେ, ଦେଶ ବିଦେଶର କଥା ବି ନେଟ୍ ଦ୍ୱାରା ସବୁ ଜାଣିପାରିଥାନ୍ତେ। ସେଥିପାଇଁ ଏଇଟା ନେଟ୍ର ବ୍ୟବସ୍ଥା ଆପଣଙ୍କ ଜରିଆରେ, ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ସେଇ ଯେଉଁ ନେଟ୍ ବ୍ୟବସ୍ଥା ଯଦି କରାଯିବ, ତାହେଲେ ଏଇ ଆଦିବାସୀ ବର୍ଗର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରିଥାନ୍ତେ।
ଆଦିବାସୀ ବିଦ୍ୟାପୀଠ ସମସ୍ତ ସୁବିଧା ଅଛି, କିନ୍ତୁ ଗୋଟିଏ ଅସୁବିଧା ଅଛି, ଗମନାଗମନ ଅସୁବିଧା। ଦୀର୍ଘ 10 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 2 ଘଣ୍ଟା ସମୟ ଲାଗେ। ଯଦି ସରକାର ସେଥିପ୍ରତି ଯଦି ଦୃଷ୍ଟି ଦିଅନ୍ତି, ଆଜି 200 ଛାତ୍ରଛାତ୍ରୀଙ୍କ ପାଖରେ 500 ବି ଛାତ୍ରଛାତ୍ରୀ ହୋଇପାରିବେ। ଦେଖାଯାଉ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେବେ, ଆଉ ଏଇ ଯେଉଁ ଗମନାଗମନ ସୁବିଧା ପ୍ଲସ୍ ସ୍କୁଲର ନେଟ୍ ଇଣ୍ଟରନେଟ୍ ସୁବିଧା ପ୍ରତି ସରକାର କେତେ ଦୃଷ୍ଟି ଦେବେ, ଯେଉଁଟାକି ପିଲାମାନଙ୍କର ଭବିଷ୍ୟତକୁ ତାହା ଉପରେ ନିର୍ଭର କରୁଛି।
ମୋ ନାଁ ହେଉଛି ଅମୀର ମୁଟାମାଝୀ। ମୁଁ 10th କ୍ଲାସ୍ରେ ପଢ଼ୁଛି।
କେଉଁଠୁ ଆସୁଛନ୍ତି ଆପଣ?
ସାର୍, ମୁଁ ଗଜପତି ଡିଷ୍ଟ୍ରିକ୍ଟ ମୋହନା ବ୍ଲକ ଭିଲେଜ ମୁଚରଗୁଡ଼ିରୁ ଆସୁଛି।
ଏଇଠି ଆପଣ ମିଳିମିଶି ରାତିରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି?
ହଁ ସାର୍, ସମସ୍ତେ ମିଳିମିଶି ଏ ସ୍କୁଲରେ ଆମେ ରହୁଛୁ।
ରାତ୍ରି ସମୟରେ ଆପଣ ଯେଉଁ ସାଙ୍ଗମାନଙ୍କ ସହିତ ଏଠି ରହୁଛନ୍ତି, କେବେ ଆପଣଙ୍କ ମାନଙ୍କ ମଧ୍ୟରେ ଗଣ୍ଡଗୋଳ କି ବିଶୃଙ୍ଖଳା କ'ଣ ଦେଖାଦେଇଛି କି?
ନାଇଁ ସାର୍, ପ୍ରାୟତଃ ଆମେ ଏଠି ନବମ ବା ଅଷ୍ଟମରୁ ଦଶମ ପଢ଼ିଲୁ, କିନ୍ତୁ ଏମିତି ରାତି ସମୟରେ ବା ଯେକୌଣସି ସମୟରେ କିଛି ପ୍ରୋବ୍ଲେମ୍ ଦେଖାଯାଇନାହିଁ ସାର୍।
ଆଚ୍ଛା, ଶିକ୍ଷକମାନଙ୍କର ଆପଣଙ୍କ ପ୍ରତି ବ୍ୟବହାର, ଶିକ୍ଷକମାନଙ୍କର ଆପଣଙ୍କ ପ୍ରତି ସହାନୁଭୂତି କେମିତି ରହିଛି?
ସାର୍, ଶିକ୍ଷକମାନେ ସମସ୍ତେ ଆମର ସାର୍ ସବୁ କିଛି ମିଳିମିଶି, ମାନେ ସବୁ ପଢ଼ିବାର ହଉ, ଯେକୌଣସି ସ୍ଥାନରେ ହଉ, ମିଳିମିଶି ସବୁ
ସହଯୋଗ କରୁଛନ୍ତି।
ମାନେ ରହୁତ ବା ସହଯୋଗ ଅଛନ୍ତି ସାର୍ ମାନେ।
ପାଠ କେମିତି ପଢ଼ାଉଛନ୍ତି?
ସାର୍, ପାଠ ବହୁତ ଭଲ ହେଉଛି ସାର୍।
ଅସୁବିଧା କ'ଣ ଅଛି?
ଅସୁବିଧା ତ ମୁଖ୍ୟତଃ କିଛି ନାହିଁ ସାର୍, ଗୋଟିଏ କେବଳ ଅଛି ସାର୍, ନେଟ୍ର ଅସୁବିଧା ଟିକେ ମାନେ ନାହିଁ। ମାନେ ନେଟ୍ର ସୁବିଧା ଥିଲେ ଆମେ କିଛି ଅଧିକ ଶିଖି ପାରିଥାନ୍ତୁ ବୋଲି ଆମର ଆଶା।
ରାସ୍ତା।
ତ ନେଟ୍ ସହ ସାର୍, ଆମର ଯାନବାହନ ଯିବା ସମୟରେ ବି ରାସ୍ତାର ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ସେ ରାସ୍ତାକୁ କ୍ଲିୟର କରିଲେ ମଧ୍ୟ ଆମ ପକ୍ଷେ ଭଲ ଆମେ ଭାବୁଛୁ।
ଆଦିବାସୀ ବିଦ୍ୟାପୀଠ ବୁରାତାଲ ବିଦ୍ୟାପୀଠର ଛାତ୍ର ଛାତ୍ରୀ, ଶିକ୍ଷକମାନଙ୍କର ଶୁଣିଲୁ, ସବୁ ସୁବିଧା ଅଛି। ଦୁଇଟି ଅସୁବିଧା, ଗୋଟେ ହେଲା ଇଣ୍ଟରନେଟ୍, ଆଉ ଗୋଟେ ହେଲା ରାସ୍ତା। ଯଦି ଇଣ୍ଟରନେଟ୍ର ସୁବିଧା ଥାଆନ୍ତା, ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରିଥାନ୍ତେ, ଅଧିକ ଦୁନିଆ ବିଷୟରେ ଜାଣିପାରିଥାନ୍ତେ ଏବଂ ରାସ୍ତାର ଯଦି ସୁବିଧା ହୋଇପାରିଥାନ୍ତା, ତାହେଲେ ବହୁତ ଭଲ ହୋଇଥାନ୍ତା। ଏଇ ଦୁଇଟି ଅସୁବିଧା ପ୍ରତି ସରକାର କେତେ ଦୃଷ୍ଟି ସଜାଗ ରହୁଛନ୍ତି, ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ବାକି ଜାଣିବାକୁ ବାକି ରହିଲା।